କିଛି ବିଧାତା ଏ ମର୍ତ୍ତ୍ୟ ମଣ୍ଡଳେ ଝିଅରେ ହେରେ ବଳଦିଆ। ଏଡ଼େ ବୁଢ଼ା ଘର ଦ୍ୱାର ମା ବୁଢ଼ୀ ମା ଆସିଲି ହୁଳ ହୁଡ଼ି ଶବ୍ଦ ଗୋଟି ତ କାହିଁ ନ ଶୁଣିଲି ମୋହର ଦେଉଷା ବ୍ରତରେ କରୁଛ ନାରୁଣୀ।
ଓଡ଼ିଶା କଳା ଓ ସଂସ୍କୃତିର ରାଜ୍ୟ। ଏହାର ସଂସ୍କୃତିକୁ ସମୃଦ୍ଧ କରିଛି ଏହାର ପ୍ରାଚୀନ ପରମ୍ପରା। ସେପରି ଏକ ପରମ୍ପରା ହେଉଛି ଦେବଗୁଣିଆ ପରମ୍ପରା। ଦେବଗୁଣିଆମାନେ ଏକ କଳାପ୍ରିୟ ଜାତି। ସେମାନଙ୍କ ସଂସ୍କୃତିକୁ ନେଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଦେଖିବା ବିଶେଷ ରିପୋର୍ଟ। ପଶ୍ଚିମ ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ଦେବଗୁଣିଆ ଜାତି ରହନ୍ତି। ଏମାନେ ନିଜକୁ ଦେବଗୁରୁ ବୃହସ୍ପତିଙ୍କ ବଂଶଧର ବୋଲି ପରିପ୍ରକାଶ କରିଥାନ୍ତି। ଓଡ଼ିଶାର ସଂସ୍କୃତିରେ ଦେବଗୁଣିଆମାନଙ୍କ ସ୍ଥାନ ସ୍ୱତନ୍ତ୍ର। ମା ଲକ୍ଷ୍ମୀଙ୍କ ଗୁଣଗାଥାକୁ ଘରେ ଘରେ ପହଞ୍ଚାଇବା ସହ ଧାନରେ ତିଆରି ମୂର୍ତ୍ତି ସବୁ ବିକ୍ରି କରନ୍ତି। ସେମାନେ ଏକ ପ୍ରକାର ବୀଣା ବଜାଇଥାନ୍ତି, ଯାହାକୁ ବ୍ରହ୍ମ ବୀଣା ବା ଲକ୍ଷ୍ମୀ ବୀଣା ବୋଲି କୁହାଯାଏ। ଲାଉ ତୁମ୍ବାରେ କଉଡ଼ି, ତାର, ଅଠା ଆଦି ଦେଇ ଏହାର ନିର୍ମାଣ କରାଯାଇଥାଏ। ବର୍ଷସାରା ଦେବଗୁଣିଆମାନେ ଘର ଘର ବୁଲି ଜୀବନ ଜୀବିକା ନିର୍ବାହ କରୁଥିବା ବେଳେ ମାର୍ଗଶିର ମାସରେ ଏମାନଙ୍କ ସ୍ୱତନ୍ତ୍ର ସ୍ଥାନ ରହିଥାଏ। ଏହି ମାସରେ ମା ଲକ୍ଷ୍ମୀଙ୍କ ପୂଜା ହେଉଥିବାରୁ ଦେବଗୁଣିଆମାନେ ତିଆରି କରିଥିବା ଧାନର ଲକ୍ଷ୍ମୀ, ହାତୀ, ଆସନ, ପଦ୍ମଫୁଲ ଆଦିକୁ ମହିଳାମାନେ ପୂଜା କରି ଘରକୁ ନେଇଥାନ୍ତି।
ଧରିକିରି ଆମେ ବାପ ପୁରୁଷ ଚାଲି ଆସିଛୁଁ। ଧାନ, ବାଉଁଶ ଆଉ ସୂତା, ରଙ୍ଗ ଅନେକ 10 ପ୍ରକାର 15 ପ୍ରକାର ଲାଗୁଛେ। ସବୁକେ ମିଶେଇ କରି ଆମର୍ ପରିବାର ଘର ଘର ଯାଇକରି ଭେଟ କରି ପରିବାର ପୋଷୁଛୁଁ। ହେଲେ କିଛି ନା କିଛି ଆମକୁ ସରକାର ମିଲ୍ବା ବୋଲି ସରକାରକେ ନ୍ୟୁଜ୍ ଦଉଛୁଁ ଆଉ କଳାକାର ସମ୍ବାଦରେ ଫଟୋ ବି ଦଉଛୁଁ, ଲେଖି ପଢ଼ିକି ଦଉଛୁଁ। ହେଲେ ଆମର୍ କଥା ନାଇଁ ଶୁଣବାର୍ ଲାଗି ଆଜ୍ଞା ଆମକୁ ଟିକେ ମନ ଦୁଃଖିତ ଅଛି। ଘର ନେଇ, ଦ୍ୱାର ନେଇ, ଜମିନ୍ ନେଇ, ବାଡ଼ି ନେଇ। ହେଲେ ଇ ଜୀବିକାରେ ଆମେ ପରମ୍ପରା କି ଉପରେ ଉଠି ନାଇଁ ପାରୁଛୁଁ। ଆପଣ ଯଦି ସରକାର ଯଦି କିଛି ଚିନ୍ତା କଲେ କିଛି ନା କିଛି ଆମେ ବି ଟିକେ ପଇସା ବଢ଼ିକି ସରକାର ଗୁଣ ଗାଇକି ଟିକେ ହେତୁ।
ଦେବଗୁଣିଆ ବା ଦେବଗୁରୁମାନେ ଏକ ପ୍ରକାର ଚାରଣ କବି। ମୁହେଁ ମୁହେଁ ସେମାନେ ଗୀତ ତିଆରି କରି ଗାଇଥାନ୍ତି। ଓଡ଼ିଶାରେ ମା ଲକ୍ଷ୍ମୀଙ୍କ ପୂଜାର ସ୍ୱତନ୍ତ୍ର ସ୍ଥାନ ଥିବାବେଳେ ଓଡ଼ିଆ ଲୋକ ଜୀବନକୁ ପ୍ରଭାବିତ କରିଥିବା କବି ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣକୁ ଗାଇ ଶୁଣାଇଥାନ୍ତି। ଏମାନେ କଳାକାର ଜାତି ହେଲେ ମଧ୍ୟ ରାଜ୍ୟ ସଂସ୍କୃତି ବିଭାଗ ଏମାନଙ୍କୁ ଉପଯୁକ୍ତ ସ୍ଥାନ ଦେଉନଥିବା ଅଭିଯୋଗ ହେଉଛି। ବ୍ଲକ କଳା ଓ ସଂସ୍କୃତି ସଂଘରେ ଏମାନଙ୍କୁ ଗ୍ରହଣ କରି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସାମିଲ କଲେ ଏମାନଙ୍କ ପରିବାର ପ୍ରତିପୋଷଣ ହୋଇପାରିବା ସହ ରାଜ୍ୟର ଏକ ପ୍ରମୁଖ ପରମ୍ପରା ବଞ୍ଚି ରହିପାରନ୍ତା ବୋଲି ସାଧାରଣରେ ଦାବି ହେଉଛି।
ଆମ ଏଇ ପରମ୍ପରା, ଆମ ଦେବଗୁରୁ ଏକା ପରମ୍ପରା ଜିନିଷ, ଆମେ ଏଇ ଜିନିଷ ଆମେ ଲୁପ୍ତ କରବାକେ ନାଇଁ ଚାହବା, ଆମେ ବିଖ୍ୟାତ କରୁଛୁଁ। ଆମ ଏଇ ପରମ୍ପରା ଜିନିଷଟା ଥାଉ ବୋଲିକରି ଆଜ୍ଞା ଆମ ଏଇ ଲକ୍ଷ୍ମୀ ବୀଣା ଧରିକରି ଆମେ ଗୀତ ଗାଇକରି ମା ମାନକେ ମାର୍ଗଶିର ଗୁରୁବାର ମାନେ ପଡ଼ୁଛେ, ମା ମାନେ ଏଇଟା ଗୁରୁବାର ମାନେ ଲକ୍ଷ୍ମୀ ବସେଇଛନ୍, ସେ ମୂର୍ତ୍ତିକେ ନେଇକରି ମା ମାନକେ ଦେଲେ ଆମକେ ଧାନ ମାନେ କି ଧାନ ଅଡ଼େକ ବି ଚଉଲ ଅଡ଼େକ ଦେଲେ, ଟଙ୍କା 10ଟା ଦେଲେ ବି ଟଙ୍କା 20ଟା ଦେଲେ ବି ଦଉଛୁ ଆଜ୍ଞା। ଆନିକରି ସେ ଧାନ କି ଚଉଲକେ ଆନିକରି ଆମ ପରିବାରକେ ଆମେ ପୋଷଣ କରି ଚଲୁଛୁ ଆଜ୍ଞା। ଖେତ ନେଇ, ଖୋଲା ନେଇ, କୌଣସି ଜମିନ ବାଡ଼ି ବି କିଛି ନେଇ ଆଜ୍ଞା। ଆମେ ଏହିପରି ଆଜ୍ଞା ଘର ଘର ବୁଲି ବୁଲି ଲକ୍ଷ୍ମୀକେ ନେଇକରି ଆଜ୍ଞା ଆନିକରି ଆମେ ଏଇ ପରିବାରକେ ଚଲୁଛୁ ଆଜ୍ଞା।
ଲକ୍ଷ୍ମୀ ବନେଇକରି ବାଉଁଶ୍, ସୂତା, ଧାନ୍, ରଙ୍ଗ, କଲର୍ ସବୁ ଦେସୁଁ ଆର୍ ବନାସୁଁ। ଆର୍ ଆମର୍ ଘରର୍ ଲୋକମାନେ ଗାଁ ଗାଁକେ ବୁଲେଇ ନେସନ୍ ଆରୁ ସେ ଜିନିଷ୍କେ ଆନିକରି ଆମେ ପରିବାର୍ ପୋଷୁଛୁଁ। ସରକାର୍ ଆମକୁ କିଛି କିଛି ସୁବିଧା ନାଇଁ ଦଉଛି।
ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବସବାସ କରୁଥିବା ଦେବଗୁଣିଆ ସମ୍ପ୍ରଦାୟର ଲୋକେ ଆଧୁନିକ ଚାକଚକ୍ୟ ଜୀବନ ଜୀବିକା ମଧ୍ୟରେ ନିଜ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ହେଲେ ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନରେ ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେଇ ସରକାରୀ ସ୍ତରରେ ଉତ୍ସାହିତ କରିବା ସହ ସହଯୋଗର ହାତ ବଢ଼ାଇ ପରମ୍ପରାକୁ ବଞ୍ଚାଇବା ଜରୁରୀ ହୋଇପଡ଼ିଛି।